ରାତି ଅଧରେ ସ୍ୱାମୀ ଘଟାଇଲା ବର୍ବର କାଣ୍ଡ। ସ୍ତ୍ରୀ ଓ ଦୁଇ ପୁଅକୁ ନୃଶଂସ ଭାବରେ ହାଣି ପକାଇଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ସ୍ୱାମୀ, ଯେ କେତେଟା ଟଙ୍କା ପାଇଁ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଗଜପତି ନଗର,ରେତଙ୍ଗ କଲୋନୀ ରୋଡରେ। ଆଉ ନୃଶଂସ ସ୍ୱାମୀଙ୍କ ନାଁ ହେଉଛି ଅମୂଲ୍ୟ ସାହୁ। ଗତକାଲି ରାତିରେ ଅମୂଲ୍ୟ ସାହୁ ନିଜ ଭଡ଼ା ଘରେ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ପକାଇଛନ୍ତି। ଖାଲି ସେତିକି ନୁହେଁ, ବେଲ୍ରେ ଆସିବା ପରେ ସ୍ତ୍ରୀ ଅନୁରାଧା ଓ ଦୁଇ ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି ସ୍ୱାମୀ।
ଆଜ୍ଞା, ମୋ ସ୍ବାମୀ ଘରେ ଚଳିବା ପାଇଁ ପଇସା ପତ୍ର ଦିଅନ୍ତିନି। ସେ ମାଗିଲାଙ୍କୁ କହନ୍ତି, ନାଇଁ, ମୋ ପାଖରେ ଏବେ ନାହିଁ। ତ ସିଏ ସବୁ ମୋତେ ଲୁଚେଇକି ଜମି ବିକିବାକୁ ଚାହୁଁଥିଲେ। ମୋଠୁ ଦସ୍ତଖତ କରିକି ନେବା ପାଇଁ ଚାହୁଁଥିଲେ। ମୁଁ ଦସ୍ତଖତ ନ ଦେବାରୁ ପିଲାମାନଙ୍କୁ ମୋତେ ହାଣିଛନ୍ତି।
ଘଟଣାଟା କେତେବେଳେ ଘଟିଛି?
ଦିନ 11ଟାରୁ 11:30 ଭିତରେ।
ଆଗରୁ ଏମିତି ନିର୍ଯାତନା ଦେଇ ଆସୁଥିଲେ କି?
ଆଜ୍ଞା, 10 ବର୍ଷ ହେଲାଣି ଦେଇ ଆସୁଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପିଲାମାନଙ୍କୁ ନ୍ୟାୟ ମିଳୁ। ମୋତେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ। ମୁଁ ତାଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। ମୋ ପିଲାମାନେ କେମିତି ଦୁନିଆରେ ସୁରକ୍ଷିତ ହେଇକି ବଢ଼ିବେ, ମୁଁ ସେତିକି ଚାହୁଁଛି। ମୁଁ ମୋ ପିଲାମାନେ ଦୁନିଆରେ ସୁରକ୍ଷିତରେ ବଢ଼ିବେ।
ସୂଚନା ଅନୁସାରେ, ଡେଲାଙ୍ଗ ଥାନା ପାଟନାପୁର ଅଞ୍ଚଳର ଅନୁରାଧା 15 ବର୍ଷ ତଳେ ବାଲିପାଟଣା ଥାନା ବାଳକାଟି ଅଞ୍ଚଳର ଅମୂଲ୍ୟ ସାହୁଙ୍କୁ ବିବାହ କରିଥିଲେ। ହେଲେ ବିବାହ ଦିନଠାରୁ ଅମୂଲ୍ୟ ଯୌତୁକ ନିର୍ଯାତନା ଅନୁରାଧାକୁ ଦେଇ ଆସୁଥିଲେ, ଯାହାର ପ୍ରତିବାଦ କରିବା ପରେ ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଥିଲେ ସ୍ୱାମୀ। ହେଲେ ଗତକାଲି ରାତିରେ ସବୁ ସୀମାକୁ ପାର କରିଛନ୍ତି ସ୍ୱାମୀ ଅମୂଲ୍ୟ। ନିଜ ସ୍ତ୍ରୀ ନାଁରେ ଥିବା ଜମିକୁ ନିଜ ନାଁରେ କରିବା ପାଇଁ କହିଥିଲେ। ଆଉ ସ୍ତ୍ରୀ ରାଜି ନହେବାରୁ ଏକ ଧାରୁଆ ଅସ୍ତ୍ର ଆଣି ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ମାର ଚିତ୍କାର ଶୁଣି ଦୁଇ ପୁଅ ବାହାରକୁ ଆସିଯିବାରୁ ସେମାନଙ୍କୁ ମଧ୍ୟ ନୃଶଂସ ଭାବରେ ଆକ୍ରମଣ କରି ଫେରାର ହୋଇଯାଇଥିଲା ଅମୂଲ୍ୟ। ଗୁରୁତର ଭାବେ ଦୁଇ ପୁଅ ଓ ମାକୁ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପରେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଏବେ ପଠାଯାଇଛି। ତେବେ ଏନେଇ ମହିଳାଙ୍କ ଭାଇ ଜଟଣୀରେ ଅଭିଯୋଗ କରିଛନ୍ତି। ପୋଲିସ ଅମୂଲ୍ୟକୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଏବେ ଜଣାପଡ଼ିଛି। ତେବେ ସାମାନ୍ୟ କେତେଟା ଟଙ୍କା ପାଇଁ କେତେ ତଳକୁ ଖସିଛି ସ୍ୱାମୀ। ନିଜ ନାଁରେ ଜମି କରିବା ପାଇଁ ସ୍ତ୍ରୀ ଓ ପୁଅକୁ ଗୋଡ଼େଇ ଗୋଡ଼େଇ ହାଣିଛି।
ସେ ଗୋଟେ ସାର୍ ଏମିତି ଅମାନୁଷିକ ମଣିଷ, ସେ ଯେଉଁଥିରେ ତାୱା, ଯେଉଁ ଲୁହାର ତାୱା, ହାମର, ଏଇଭଳିଆ ଜିନିଷରେ ସେ ଭଉଣୀକି ମାରିଛି। ଜଣଙ୍କର 15ଟା 17ଟା ଲେଖା ଷ୍ଟିଚ୍ ପଡ଼ିଛି ଆଜ୍ଞା। ଦାବି ମୋର ଏତିକି ରହୁଛି ସରକାରଙ୍କ ପାଖରେ କି ମୋ ଭଉଣୀ, ମୋ ଭଣଜାମାନେ କେମିତି ସାରା ଜୀବନ ସେଫ୍ଟିର ସହିତ ରହିବେ, ସୁରକ୍ଷିତ ସହିତ ରହିବେ, ସେତିକି ମୁଁ ଚାହୁଁଛି। କାଲି ସେ ଧମକ ଦେଉଛି ଯେ ମୁଁ ବାହାରକୁ ଆସିଲା ପରେ ବେଲରେ ତୋ ଭଉଣୀ ଭଣଜାମାନଙ୍କୁ ଛାଡ଼ିବିନି। ମୋତେ ବି ଏମିତି କହିଛି କି ମୋତେ ବି ଛାଡ଼ିବନି। ସେଥିପାଇଁ ମୁଁ କହୁଛି ଯେମିତି ସେମାନେ ସୁରକ୍ଷିତରେ ସାରା ଜୀବନ ନେବେ ଆଉ ତାଙ୍କ ଫ୍ୟୁଚର୍, ପିଲାଙ୍କ ଭବିଷ୍ୟତ ପାଇଁ ଯେତିକି ଆଇନ ଅନୁଯାୟୀ ମାନେ ପଦକ୍ଷେପ ହେଇପାରିବ, ତାକୁ ସହାୟକ ସରକାର କଲେ। ଉଦ୍ଦେଶ୍ୟ ସାର୍, ତାର ଗୋଟିଏ ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରପର୍ଟି ମାଗିଲେ ବିକିବା ପାଇଁ। ଇଏ ଯଦି ସେଥିରେ ସାଇନ୍ ନ କଲା, ଯେହେତୁ ସାଇନ୍ ନ କଲା, ତ କାହିଁ ସାଇନ୍ ନ କଲୁ ବୋଲି ଏଇଥିପାଇଁ ତାକୁ ଆଟାକ୍ କରାହେଇଛି।
ଖୋର୍ଦ୍ଧା ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.